କଲେଜ ଛାତ୍ରୀଙ୍କର ନିଖୋଜ ପରେ ମୃତଦେହ ଉଦ୍ଧାର ଘଟଣାକୁ ନେଇ ଥାନାକୁ ଦାୟୀ କରି ଥାନା ଆଗରେ ଧାରଣାରେ ବସିଥିଲେ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରୁଗାଁ ଗ୍ରାମର ଅଭିମନ୍ୟୁ ସାମଲଙ୍କର ଝିଅ ଖଇରା କଲେଜରେ ଯୁକ୍ତ 2 ବିଜ୍ଞାନରେ ପଢୁଥିଲେ। ଗତ 1 ତାରିଖରେ କୌଣସି କାରଣରୁ ମେଡିକାଲ ଆସିଥିବା ବେଳେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ନ ପାଇବାରୁ ଖଇରା ଥାନାରେ ଝିଅର ବାପା ଲିଖିତ ଅଭିଯୋଗ କରିଥିଲେ। ଆଜି ଢେଙ୍କାନାଳ ଅଞ୍ଚଳରେ ଝିଅର ମୃତଦେହ ପଡ଼ିଥିବା ନେଇ ଖବର ପାଇବା ପରେ ଖଇରା ପୋଲିସକୁ ଦାୟୀ କରି ଥାନା ସମ୍ମୁଖରେ ଶତାଧିକ ଗ୍ରାମବାସୀ ଧାରଣାରେ ବସି ରହିଥିଲେ। ଗ୍ରାମବାସୀମାନଙ୍କ କହିବା କଥା ହେଲା, 1 ତାରିଖରୁ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ଖୋଜାଖୋଜି ନ କରିବା, ବିଭିନ୍ନ ମୋବାଇଲ ନମ୍ବରରେ ଧମକ ଆସୁଥିଲେ ମଧ୍ୟ ପୋଲିସକୁ ଜଣାଇବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଆଦି ଅଭିଯୋଗରେ ସେମାନେ ଧାରଣାରେ ବସି ରହିଥିଲେ।
ଯାଇଛି।
କୁଆଡ଼େ କ'ଣ ଖଇରା ଆଇଲା, କହିଲା ଡାଇବେଟିସ୍ ହେଇଥିଲା, ଇଞ୍ଜେକ୍ସନ୍ ନେଇତେ ଆସିଥିଲା। ଆଉ ଇଞ୍ଜେକ୍ସନ୍ ଦେଇକି ତ ଆସିଛି କଣ୍ଟାପଡ଼ା ଛକ କତିରୁ, ଆଉ ସାଇକେଲଟା କଣ୍ଟାପଡ଼ା।
କେତେ ଦିନ ହେଲାଣି? କୋଉ ତାରିଖ?
4 ଦିନ, 1 ତାରିଖ।
1 ତାରିଖ।
1 ତାରିଖ।
କୁଆଡ଼େ ଯାଇଛି ଜାଣିନ?
ଜାଣିନି।
ଆଉ ଏଫଆଇଆର କେତେ ଦିନ ହେଲା ଦେଲେ?
4 ଦିନ ହେଲା ଜାଣିନି।
ଆଉ ଆଇଆଇସି ସାର୍ କ'ଣ କହୁଛନ୍ତି?
କିଛି ବୁଝୁନାହାନ୍ତି।
କ'ଣ ମାନେ ଷ୍ଟେପ୍ କ'ଣ ନେବେ?
ଆମର ନିହାତି ନ୍ୟାୟ ମିଳିବା ଦରକାର। ଝିଅଟା ତ ମରିଯାଇଛି, ଆଉ କେମିତି ଖବର ପାଇଲୁ ମରିଯାଇଛି, ତାପରେ ଆମର ନ୍ୟାୟ ଦରକାର। ଆଉ ଯେମିତି ସେ ପିଲାର ବାପା ମା ଆସିକି ଜେଲରେ ରୁହନ୍ତି। ହଁ, କେତେ ତାରିଖ? 1 ତାରିଖ ଦେଲୁନି କେସ୍।
1 ତାରିଖ ଦେଲେ।
ହଁ।
ଆଇଆଇସି ବୁଝୁନାହାନ୍ତି?
ବୁଝୁନାହାନ୍ତି, କିଛି ସେ ପଇସା ପାଇଛନ୍ତି ସାର୍, ଆଉ
ଏଫଆଇଆର କପି
ଏଫଆଇଆର ସେ ଦେଇନାହାନ୍ତି ଆମକୁ।
ହଉ, ୟା ପରେ କ'ଣ ମାନେ କ'ଣ କରିବେ? ଇଏ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯଦି ଏଫଆଇଆର ନ ଦେବେ, ଆମେ ହେଉଛି ସବୁ ଆଣିମୁ, ଆଣିକି ରାସ୍ତା ପାଖରେ ଠିଆ କରେଇମୁ, ଠିଆ କରିକି ଅବରୋଧ କରିମୁ।
କୋଉଠି, ମାନେ ଥାନା ଆଗରେ ନା?
ଥାନା ଆଗରେ, ଥାନା ଆଗରେ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।